ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଶ୍ନ ହେଉଛି ସାର୍, ଡିସେମ୍ବର 1ରୁ ପୁଣି ଥରେ କଡ଼ାକଡ଼ି ହେବ ନିୟମ, ପୁଣି ଥରେ ଆପଣମାନେ ତାକୁ ନଜରକୁ ଆଣିଛନ୍ତି ଏବଂ ସମସ୍ତେ ମଧ୍ୟ ଢେର ସଚେତନ ଏ ମାତ୍ରାରେ, କିନ୍ତୁ ଆପଣମାନେ କେତେ ପ୍ରସ୍ତୁତ ଆଉ କେତେ ଅନୁଧ୍ୟାନ କଲେଣି ଯେ ଲୋକମାନେ ମଧ୍ୟ ପ୍ରସ୍ତୁତ ହେଲେଣି ବୋଲି?
ପ୍ରଥମତଃ ମୁଁ ଆପଣଙ୍କୁ ଅନୁରୋଧ କରିବି, ଗଣମାଧ୍ୟମକୁ ଜରିଆରେ ସମସ୍ତଙ୍କୁ ଅନୁରୋଧ କରିବି, please do not create panic. ଉତ୍ତେଜନା ସୃଷ୍ଟି କରନ୍ତୁ ନାହିଁ। ସେଭଳି କୌଣସି ଭୂମିକମ୍ପ ବା ସାମୁଦ୍ରିକ ଝଡ଼ ଆସିବାର ନାହିଁ। ଆଇନ କାର୍ଯ୍ୟକାରୀ କରିବା, ଜନସାଧାରଣ ଏବଂ ପୋଲିସ କର୍ମଚାରୀମାନେ ମିଶି ଆଇନକୁ କାର୍ଯ୍ୟକାରୀ କରନ୍ତି। ଏ ପ୍ରକାର ଗଲାଥର ଯେଉଁଭଳି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଲା ଯେ କ'ଣ ଗୋଟେ ହେବାକୁ ଯାଉଛି, ସେଭଳି କଲେ ଆମ ପାଇଁ ଆଇନ କାର୍ଯ୍ୟକାରୀ କରିବା ବହୁତ କଷ୍ଟକର ହେଉଛି। ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି, ଆଦୌ ପାନିକ୍ କରନ୍ତୁ ନାହିଁ। ଆପଣମାନଙ୍କୁ ଅନେକ ସମୟ ମିଳିଲାଣି, ଅନେକ ଆପଣଙ୍କ ଭିତରେ କାଗଜପତ୍ର କରିସାରିଲେଣି। ଆମେ ମିଳିମିଶିକିରି ଆଇନକୁ କାର୍ଯ୍ୟକାରୀ କରିବା। ତେବେ ସୁରକ୍ଷା ଦୃଷ୍ଟିକୋଣରୁ, ଏ ଆମମାନଙ୍କ ସମସ୍ତଙ୍କର ଦୃଷ୍ଟିକୋଣ, ଭବିଷ୍ୟତ ଦୃଷ୍ଟିକୋଣରୁ ଏ ଆଇନ ଗୁଡ଼ିକ କାର୍ଯ୍ୟକାରୀ କରାଯିବା ଉଚିତ ଏବଂ ଆମେ ଧୀରେ ଧୀରେ ଆଇନକୁ ଆହୁରି କଡ଼ାକଡ଼ି କରି କାର୍ଯ୍ୟକାରୀ କରିବା। ସେଥିପାଇଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଦରକାର।
ସାର୍, ଗତ ଥର ଯେତେବେଳେ କି ହଠାତ୍ ଆରମ୍ଭ କଲେ, ତାକୁ ନେଇ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, କିନ୍ତୁ ଏବେ ପର୍ଯ୍ୟାପ୍ତ ସମୟ ଦିଆଗଲା। କିନ୍ତୁ ଏବେ ବି ଦେଖିଲେ ଦୃଶ୍ୟ ଦେଖିବାକୁ ମିଳେ ଯେ ଆରଟିଓ ଅଫିସରେ ଭିଡ଼, ପଲ୍ୟୁସନ୍ ସେଣ୍ଟରରେ ଲୋକଙ୍କ ଭିଡ଼ ଅବଶ୍ୟ ଧୀରେ ଧୀରେ କମିଛି, କିନ୍ତୁ ଲୋକଙ୍କ ଭୟ ରହିଛି ଲାଇସେନ୍ସ ପାଇଁ, ତାକୁ ନେଇ କ'ଣ କହିବେ?
ଗଲାଥର ହଠାତ୍ କରାଯାଇନଥିଲା। ଯେଉଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଲା, ସେଇଟା ଯେଉଁଭଳି ତାର ପ୍ରଚାର ପ୍ରସାର କରାଗଲା ସେଥିଯୋଗୁଁ କରାଗଲା। ଆପଣମାନଙ୍କୁ ଜାଣିବା ପାଇଁ, ଆପଣଙ୍କ ଦର୍ଶକମାନଙ୍କୁ ଜାଣିବା ପାଇଁ, ଏଠି ଯେଉଁ ଜୋରିମନାର ପରିମାଣ କଟକ ଭୁବନେଶ୍ୱରରେ ସବୁବେଳେ 500 ଟଙ୍କା ଥିଲା ଏବଂ ଏଇ ଯେଉଁ ପରିବର୍ଦ୍ଧିତ ପରିମାଣ ଯେଉଁଟା ହେଲା, ଆମେ 1000 ଟଙ୍କାରୁ ଅଧିକା ଜୋରିମାନା କାହାକୁ କରିନଥିଲୁ। ତା ସତ୍ତ୍ୱେ ମଧ୍ୟ କେତେକ ନିର୍ଦ୍ଦିଷ୍ଟ ଘଟଣାକୁ ନେଇ ଗୋଟେ ଅଟୋ ଚାଳକକୁ, ଆଉ ଗୋଟେ ଜାଗାରେ ସମ୍ବଲପୁରରେ ଗୋଟେ ଟ୍ରଲର, ଏସବୁ ନେଇ ଲୋକ ଆତଙ୍କିତ ହେଲେ। ଲୋକଙ୍କୁ ଦୟାକରି ସଚେତନତା ସୃଷ୍ଟି କରିବା ନାଁରେ ବା ସମ୍ବାଦ ପରିବେଷଣ କରିବା ନାଁରେ ଗଣମାଧ୍ୟମ ଲୋକମାନଙ୍କୁ ଅଯଥାରେ ଭୟଭୀତ, ଆତଙ୍କିତ କରନ୍ତୁ ନାହିଁ। ଆମେ ଜନସାଧାରଣଙ୍କର ଅସୁବିଧା ବୁଝୁଛୁ, ସେମାନେ ଏ ଦେଶର ନାଗରିକ, ଆମେ ସେମାନଙ୍କ ସେବା ପାଇଁ ନିଯୁକ୍ତ। ସମସ୍ତଙ୍କ ମଙ୍ଗଳ ପାଇଁ ଯେଉଁଭଳି ଆଇନ କାର୍ଯ୍ୟକାରୀ କରାଯିବା କଥା ଆମେ ସେଇଭଳି କାର୍ଯ୍ୟକାରୀ କରିବୁ। ଆଇନ ନିଶ୍ଚୟ କାର୍ଯ୍ୟକାରୀ କରିବା, କିନ୍ତୁ ଆତଙ୍କ ସୃଷ୍ଟି କରିବା ନାହିଁ। ଏବଂ ଏ ଆତଙ୍କ ଗଲାଥର ସୃଷ୍ଟି କରିବାର ଏକମାତ୍ର କାରଣ ହେଲେ ଗଣମାଧ୍ୟମ ଯେଉଁଭଳି ଅତ୍ୟନ୍ତ ଉତ୍ସାହିତ ହୋଇ ଘଟଣାଟିର ପ୍ରଚାର ପ୍ରସାର କଲେ, ସେଥିରୁ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଥିଲା। ଏଥର ମୁଁ ଗଣମାଧ୍ୟମକୁ ଅନୁରୋଧ କରିବି, ଦୟାକରି ଅଧିକ ଦାୟିତ୍ୱବାନ ହେବେ। ଆମେ ସମ୍ପୂର୍ଣ୍ଣ ଭାବେ ସଚେତନ ଅଛୁ, ଜନସାଧାରଣ କେମିତି ହଇରାଣ ହରକତ ନ ହେବେ ଏବଂ ତା ସତ୍ତ୍ୱେ ମଧ୍ୟ ଆଇନକୁ କାର୍ଯ୍ୟକାରୀ କରାଯାଇପାରିବ। ଗୋଟେ ଗଣତାନ୍ତ୍ରିକ ଦେଶରେ ଜନସାଧାରଣଙ୍କ ସହଯୋଗ ନେଇ ଆଇନକୁ କାର୍ଯ୍ୟକାରୀ କରାଯାଏ, ଆତଙ୍କ ସୃଷ୍ଟି କରି କରାଯାଏ ନାହିଁ ଏବଂ ଆମେ ସେଇ ଅନୁସାରେ କାର୍ଯ୍ୟକାରୀ କରିବୁ। ଏଭଳି କୌଣସି ଉତ୍ତେଜନା ସୃଷ୍ଟି ହେବାର ଆବଶ୍ୟକତା ନାହିଁ।
ସାର୍, ଏ ଗୋଟିଏ କଥା, କେବଳ ଗଣମାଧ୍ୟମ ତ ଗୋଟିଏ ମାଧ୍ୟମ ମାତ୍ର, ଯାହାକି ଆପଣମାନଙ୍କ କଥା ଲୋକମାନଙ୍କ ପାଖରେ ପହଞ୍ଚାଇଥାଏ, ଲୋକମାନଙ୍କ ଅଭିଯୋଗ ଆଣି ଆପଣଙ୍କ ପାଖରେ ଉପସ୍ଥାପନ କରିବାର ଆମକୁ ଗୋଟେ ସୁଯୋଗ ମିଳେ। କିନ୍ତୁ ଏ ଭିତରେ ଯେଉଁ ଲୋକଙ୍କର କିଛି ପ୍ରଶ୍ନ ଥାଏ ତାକୁ ମଧ୍ୟ ଆମେ ଉପସ୍ଥାପନ କରୁଛୁ। ଏବେ ମଧ୍ୟ ଅନେକ ମାତ୍ରା ଲୋକ କନଫ୍ୟୁଜ୍ ଅଛନ୍ତି ଯେ ବାପାଙ୍କର ନାଁରେ ଥିବା ଗାଡ଼ି ପୁଅ ଚଲେଇ ପାରିବ ନା ନାହିଁ, ଏବଂ ଏବେ ମଧ୍ୟ ଅନେକ ଲୋକ କନଫ୍ୟୁଜ୍ ଅଛନ୍ତି ଯେ ଓନରସିପ୍ ଟ୍ରାନ୍ସଫର ହେଇନି ତ ସମସ୍ୟା କେଉଁଠି। ଅନଲାଇନ୍ ଯେଉଁ ବ୍ୟବସ୍ଥା ଅଛି ସାର୍, ତାକୁ ନେଇ ମଧ୍ୟ ଅନେକ ମାତ୍ରାରେ ଲୋକମାନେ ବୁଝିପାରୁନାହାନ୍ତି ଯେ ଆପ୍ଲାଏ କେମିତି କରାଯିବ, ତାକୁ ନେଇ ମଧ୍ୟ ଏପର୍ଯ୍ୟନ୍ତ ଲୋକମାନଙ୍କର ଅଧା କାମ ଅଟକି ରହିଛି। କ'ଣ କହିବେ?
ଆପଣଙ୍କ ଗୋଟିଏ ଗୋଟିଏ ପ୍ରଶ୍ନର ମୁଁ ଅଲଗା ଅଲଗା ଉତ୍ତର ଦେବି। ପ୍ରଥମ ହେଲା, ବାପାଙ୍କ ଗାଡ଼ି ପୁଅ ଚଲେଇ ପାରିବ ନା ନାହିଁ। କମର୍ସିଆଲ ଗାଡ଼ି ନ ହେଇଥିଲେ, ବ୍ୟବସାୟିକ ଗାଡ଼ି ନ ହେଇଥିଲେ, ଯେକୌଣସି ଗାଡ଼ିକୁ ଅନ୍ୟ ଯେକୌଣସି ଚଲେଇ ପାରିବ। କେବଳ ଯିଏ ଗାଡ଼ିର ମାଲିକ ତାର ସ୍ୱୀକୃତି ଦରକାର ବା କନସେଣ୍ଟ ଦରକାର। ମୋ ଗାଡ଼ିକୁ ଆପଣ ଚଲେଇ ପାରିବେ, ଆପଣଙ୍କ ଗାଡ଼ିକୁ ମୁଁ ଚଲେଇ ପାରିବି। ବାପା ଗାଡ଼ିକୁ ପୁଅ ଚଲେଇ ପାରିବ, ପୁଅର ଗାଡ଼ିକୁ ବାପା ଚଲେଇ ପାରିବ, ଭାଇର ଗାଡ଼ିକୁ ଭଉଣୀ ଚଲେଇ ପାରିବ, ଭଉଣୀର ଗାଡ଼ିକୁ ଭାଇ ଚଲେଇ ପାରିବ। ଏ କଥା ବାରମ୍ବାର ଆମେ ଗଣମାଧ୍ୟମରେ କହୁଛୁ। ଆମର ଯେଉଁ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଗୁଡ଼ିକ ଅଛି, ଟ୍ୱିଟର ଅଛି, ଫେସବୁକ୍ ପେଜ୍ ଅଛି, ସେଗୁଡ଼ାକରେ ମଧ୍ୟ ଆମେ ବାରମ୍ବାର ତାକୁ କ୍ଲାରିଫାଏ କରୁଛୁ। ଏଭଳି କୌଣସି ଭୟ ହେବାର ସମ୍ଭାବନା ବା ଆଶଙ୍କା କରିବାର ଆବଶ୍ୟକତା ନାହିଁ। ଦ୍ୱିତୀୟ କଥା ହେଲା, ଆପଣ ପଲ୍ୟୁସନ୍ କଥା କହୁଛନ୍ତି। ଗଲାଥର ଆମେ ଯେଉଁ ଗାଡ଼ି ଆମର ଯେଉଁ ଯେତେବେଳେ ଆମେ ଆଇନ କାର୍ଯ୍ୟକାରୀ କରୁଥିଲୁ, କୌଣସି ଗୋଟିଏ ଗାଡ଼ିକୁ ବି ପଲ୍ୟୁସନ୍ ଦୃଷ୍ଟିକୋଣରୁ ଧରିନଥିଲୁ ଏବଂ ବାରମ୍ବାର ଆମେ ଗଣମାଧ୍ୟମରେ କହିଲୁ ଯେ ଆମେ ପଲ୍ୟୁସନ୍ ଧରୁନାହୁଁ।
ତା ସତ୍ତ୍ୱେ ଲୋକମାନେ କାହିଁକି ଆତଙ୍କିତ ହେଲେ? ତେଣୁ ମୋ ଅନୁରୋଧ ସବୁବେଳେ ରହିବ, ଯେଉଁଟା ଆମଠାରୁ ଶୁଣୁଛନ୍ତି ଅଥରିଟେଟିଭଲି, ଯାହା ଆମେ ସରକାରୀ ଭାବେ ଆପଣଙ୍କୁ ଯେଉଁ ତଥ୍ୟ ଯୋଗାଉଛୁ, ସେ ତଥ୍ୟ ଲୋକଙ୍କୁ ଦିଅନ୍ତୁ। ଅଯଥା ଲୋକେ ଭୁଲ ବୁଝିବା, ଆତଙ୍କିତ ହେବାର ଆବଶ୍ୟକତା ନାହିଁ।
ସେ ଅନେକ ମାତ୍ରାରେ ଲୋକମାନେ ମଧ୍ୟ ସଚେତନ ହେଇଛନ୍ତି। ଏ ଚିତ୍ର ମଧ୍ୟ ଆମେ କିଛି ଦିନ ହେଲା ପରଖି ଆସୁଛୁ। ହେଲମେଟ୍ ବଣ୍ଟାଗଲା, ସଚେତନ କରାଗଲା, ଲୋକମାନଙ୍କୁ ନିୟମ ସମ୍ବନ୍ଧରେ ବୁଝାଗଲା। ଯେଉଁମାନେ ବୁଝିନାହାନ୍ତି ସେମାନେ ମଧ୍ୟ ବୁଝିବାକୁ ଅନେକ ପ୍ରୟାସ କରିଛନ୍ତି, ଏକଥା ମଧ୍ୟ ଆମେ ଦେଖିଛୁ। କିନ୍ତୁ ସାର୍, ଡିସେମ୍ବର 1ରୁ ଏ ଯେଉଁ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି ପୁଣି ଥରେ, ତାକୁ ନେଇ କ'ଣ କହିବେ? ସବୁଦିନ କେବଳ ଆଗ ଯେମିତି କଡ଼ାକଡ଼ି ଚେକିଂ କରିବା ଆରମ୍ଭ କଲେ ତାହା ହିଁ ଚାଲିବ ନା କେବଳ ଲୋକମାନେ ମଧ୍ୟ ସଚେତନ ଆପଣଙ୍କୁ ସହଯୋଗ କରିବେ ବୋଲି ଆଶା କରୁଛନ୍ତି?
ମୁଁ ଆପଣଙ୍କ ସାଥିରେ ଆଦୌ ଏକମତ ନୁହେଁ ଯେ ଡିସେମ୍ବର 1 ହେଲା ବର୍ଷର ଆରମ୍ଭ ବା ଡିସେମ୍ବର 1ରେ କିଛି ନୂଆ କିଛି ଘଟଣା ଘଟିବାକୁ ଯାଉଛି। ଡିସେମ୍ବର 1 ହେଲା ଆଉ ଗୋଟେ ଦିନ। ଏଇ ଯେଉଁ ଆଇନ ହେଲମେଟ୍ କଥା କହୁଛନ୍ତି, ଏ ହେଲମେଟ୍ ଆଇନଟି 30 ବର୍ଷ ହେଲା ଆମ ଦେଶରେ ଅଛି, 1989 ମସିହାରୁ ଅଛି। କିନ୍ତୁ ଯେତେବେଳେ ଆମେ ହେଲମେଟ୍ ବ୍ୟବହାର କରିବାକୁ ଲୋକମାନଙ୍କୁ ପରାମର୍ଶ ଦେଉଛୁ, ଅନେକ ଲୋକ କରୁନାହାନ୍ତି। ଅନେକ ଲୋକ କହୁଛନ୍ତି ଆମେ କରୁନୁ କାରଣ ଏ ସହରରେ ଆମେ ଛୋଟ ଛୋଟ ଦୂରତାରେ ଯାଉଛୁ। କେତେ ଲୋକ କହୁଛନ୍ତି ଆମେ ଧୀରେ ଗାଡ଼ି ଚଲାଉଛୁ। କିନ୍ତୁ ଦେଶର ଆଇନ 30 ବର୍ଷ ହେଲା ଯେ ଆପଣ ହେଲମେଟ୍ ଚଲାଇବାକୁ ବାଧ୍ୟ ଯେତେବେଳେ ମୋଟରସାଇକେଲ ଚଲାଉଛନ୍ତି। ଏ ଆଇନଟି ସମସ୍ତଙ୍କୁ ଜଣାଇବା ଉଚିତ। ଆପଣମାନେ ଯେଉଁ କହୁଛନ୍ତି ଯେ ଡିସେମ୍ବର 1ରେ କ'ଣ ଗୋଟେ ବଡ଼ କଥା ହେବାକୁ ଯାଉଛି, ଗୋଟେ ଭୂମିକମ୍ପ ହେବାକୁ ଯାଉଛି ବା ସାମୁଦ୍ରିକ ଝଡ଼ ହେବାକୁ ଯାଉଛି, ତେଣୁ ସତର୍କ ସୂଚନା 7 ଦିନ ଆଗରୁ ତାଙ୍କୁ ଦେବା, ସେଭଳି କୌଣସି ଆବଶ୍ୟକତା ନାହିଁ। ଯେଉଁଭଳି ନଭେମ୍ବର 30 ତାରିଖ ଦିନ ଯାହା କାମ ହେଉଛି, ଡିସେମ୍ବର 1ରେ ମଧ୍ୟ ସେୟା ହେବ, ଡିସେମ୍ବର 2ରେ ମଧ୍ୟ ସେୟା ହେବ। ଧୀରେ ଧୀରେ ଆମେ ଲୋକମାନଙ୍କୁ ଅନୁରୋଧ କରିବୁ ଯେ ହେଲମେଟଟି ଆପଣଙ୍କ ସୁରକ୍ଷା ପାଇଁ ଆପଣ ତାକୁ ବ୍ୟବହାର କରନ୍ତୁ ଏବଂ ଯେଉଁ ଆତଙ୍କ ସୃଷ୍ଟି କରିବା ପାଇଁ ଗଣମାଧ୍ୟମ ଚେଷ୍ଟା କରୁଛନ୍ତି ତାକୁ ବିଶ୍ୱାସ କରନ୍ତୁ ନାହିଁ। ଆମେ ଯାହା ସରକାରୀ ଭାବେ କହୁଛୁ ବା କରୁଛୁ ତାକୁ ଲକ୍ଷ୍ୟ କରି ଆପଣ ନିଜ ମତାମତ ତିଆରି କରନ୍ତୁ।
ସାର୍, ଦୁଇଟି ମହାନଗର କଟକ ଏବଂ ଭୁବନେଶ୍ୱରରେ ଏ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ସାର୍ କ'ଣ ସବୁ ପଦକ୍ଷେପ ନେଉଛନ୍ତି ଆପଣ?
ମୁଁ କହିଲି ଯେ ନଭେମ୍ବର 30 ତାରିଖ ଆଉ ଡିସେମ୍ବର 1 ତାରିଖ ଭିତରେ ଆମ ପାଇଁ କୌଣସି ତଫାତ ନାହିଁ। ଆପଣଙ୍କ ପାଇଁ ଏଇଟା ଗୋଟେ ଘଟଣା, ଆମ ପାଇଁ ଏଇଟା ଗୋଟେ କିଛି ଘଟଣା ନୁହେଁ। ଆମେ ଯେଉଁଭଳି ଭାବେ ଜନସାଧାରଣଙ୍କୁ ସଚେତନ କରୁଛୁ, ବିଭିନ୍ନ ପ୍ରକାର ଆୱାରନେସ୍ କ୍ୟାମ୍ପେନ୍ କରୁଛୁ, ତାକୁ କରି ରଖିବୁ। କିଛି କିଛି ଆଉ ଧୀରେ ଧୀରେ ଆମର ଏନଫୋର୍ସମେଣ୍ଟ ବଢ଼ିବ। କେତେକ ଦିଗରେ ଏନଫୋର୍ସମେଣ୍ଟ ପ୍ରଥମେ ଅଧିକା ହେବ, ଯେମିତି ଆପଣ ହେଲମେଟ୍ କହୁଛନ୍ତି, ରଙ୍ଗ ସାଇଡ଼୍ ଏଣ୍ଟ୍ରି କହୁଛନ୍ତି, ପାର୍କିଂ ଭାୟୋଲେସନ୍ କହୁଛନ୍ତି। ୟା ଭିତରେ ଅଟୋ ଚାଳକମାନଙ୍କୁ ଆମେ ବିଭିନ୍ନ ପ୍ରଶିକ୍ଷଣ ଦେଇଛୁ, ବିଭିନ୍ନ ସ୍କୁଲ କଲେଜରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ସବୁ କରିଛୁ। ଜନସାଧାରଣଙ୍କୁ ଆମେ ସଚେତନ କରିବା। 30 ବର୍ଷ ହେଲା ଏ ପ୍ରୟାସ ଆମର ଯେତିକି ସଫଳ ନ ହେଇଛି, ଧୀରେ ଧୀରେ ଆମେ ଜାଣିଛେ 30 ବର୍ଷ ହେଲା ଆମେ ଏତେ ସଫଳ ହେଇନେ। ତେଣୁ ସମସ୍ତେ ମିଳିମିଶି ସମାଜ, ଯେଉଁ ସିଭିଲ୍ ସୋସାଇଟି ଗ୍ରୁପ୍ ଅଛନ୍ତି, ଯେଉଁମାନେ ଆକ୍ଟିଭିଷ୍ଟ ଅଛନ୍ତି, ଟ୍ରାଫିକ୍ ଦିଗରେ କାମ କରୁଛନ୍ତି, ସମସ୍ତେ ମିଳିମିଶି ଏଇ କାମଟା କରିବା, ତାହେଲେ ଯାଇ କିଛି ଗୋଟେ ହେଇପାରିବ। ଯଦି ହଠାତ୍ ଗୋଟେ ଉତ୍ତେଜନା ସୃଷ୍ଟି ହେବ, ଲୋକ ଛାନିଆ ହେବେ, ଭୟଭୀତ ହେବେ ଏବଂ ପୁଣି ସେଥିରେ ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ, ତାହେଲେ ଏ ପ୍ରକାର ଆଇନକୁ ଗୋଟେ ଗଣତାନ୍ତ୍ରିକ ଦେଶରେ କାର୍ଯ୍ୟକାରୀ କରିବା କଷ୍ଟ ହେବ। ତେଣୁ ମୁଁ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ବାରମ୍ବାର ଅନୁରୋଧ କରୁଛି, ଦୟାକରି ଆମେ ଯାହା ସରକାରୀ ଭାବେ ମତ ରଖୁଛୁ ବା ଯାହା କାର୍ଯ୍ୟ କରିବୁ ତାରି ଭିତରେ ଆପଣ ଜନସାଧାରଣଙ୍କୁ ସଚେତନ କରନ୍ତୁ। ଏବଂ ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି, ଆପଣଙ୍କ ଯାହା ସୁବିଧା ଅସୁବିଧା ଅଛି ଆପଣ ପୋଲିସ କର୍ମଚାରୀମାନଙ୍କୁ କୁହନ୍ତୁ, ସେମାନେ ନିଶ୍ଚିତ ଭାବେ ଆପଣଙ୍କ ସମସ୍ୟାକୁ ସମ୍ବେଦନଶୀଳତାର ସହିତ ଦେଖିବେ ଏବଂ ଧୀରେ ଧୀରେ କେମିତି ଆମେ ଆମର ଟ୍ରାଫିକ୍ ବ୍ୟବସ୍ଥାକୁ ସୁଧାରିବା ସେଥିପ୍ରତି ଆମେ ସମସ୍ତେ ଯତ୍ନବାନ ହେବା।
ସାର୍, ଆପଣ ଟ୍ରାଫିକ୍ ବ୍ୟବସ୍ଥା ସହିତ କ'ଣ ସବୁ ଆଲୋଚନା ହେଇଛି ସାର୍? କିଭଳି ତ୍ୱରାନ୍ୱିତ କରାଯିବ ଏ ପ୍ରକ୍ରିୟାକୁ? ଆରଟିଓଙ୍କ ସହିତ କ'ଣ ସବୁ ଆଲୋଚନା ହେଇଛି? ସମସ୍ତେ ମିଳିମିଶି କିଭଳି ଭାବେ କାମକୁ ଆଗକୁ ନେବେ?
ବହୁତ ଲୋକଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି। ବିନା ଡ୍ରାଇଭିଂ ଲାଇସେନ୍ସ କେହି ଗାଡ଼ି ଚଲାନ୍ତୁ ନାହିଁ। ଏ ପ୍ରକାର କୌଣସି ଗଣତାନ୍ତ୍ରିକ ଦେଶରେ ହୁଏ ନାହିଁ ଏବଂ ଭାରତରେ ବା ଓଡ଼ିଶାରେ ନ ହେବା ଉଚିତ। ସେଭଳି ଆପଣଙ୍କର ଗାଡ଼ିର ଥର୍ଡ଼ ପାର୍ଟି ଇନ୍ସୁରାନ୍ସ ଦରକାର। ଏଗୁଡ଼ିକ ସାଧାରଣ କାଗଜପତ୍ର। ଆପଣ ଯଦି ପଲ୍ୟୁସନ୍ କାଗଜ କରିଛନ୍ତି ସେଇଟା ଦେଖାନ୍ତୁ। ପୁଣି ମୁଁ କହି ରଖୁଛି ଯେ ପଲ୍ୟୁସନ୍ ନାଁରେ କାହାକୁ ହଇରାଣ ହରକତ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଆପଣ କହିବେ ଯେ ମୁଁ କମ୍ପ୍ୟୁଟରରେ ପାଇଛି ନା ନାହିଁ, ଇଣ୍ଟରନେଟ୍ ଜେନେରେଟେଡ଼ ହେଇଛି ନା ମାନୁଆଲ୍ କାଗଜ ପାଇଛି, ଆମ ପାଇଁ ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଯଦି ଆପଣ ପଲ୍ୟୁସନ୍ ଚେକ୍ କରିଛନ୍ତି ଆମେ ସେଟାକୁ ଗ୍ରହଣ କରିବୁ। ତେଣୁ ଆମର ଏକମାତ୍ର ଲକ୍ଷ୍ୟ ହେଲା ଆପଣଙ୍କ ସୁରକ୍ଷା, କିନ୍ତୁ ଆଇନକୁ କାର୍ଯ୍ୟକାରୀ କରିବା। ଆପଣମାନେ ସହଯୋଗ କରନ୍ତୁ, ଗଣମାଧ୍ୟମ ମଧ୍ୟ ଜନସାଧାରଣଙ୍କୁ ସେଇଭଳି ଅନୁରୋଧ କରନ୍ତୁ ଯେ ଚାଲନ୍ତୁ ପୋଲିସକୁ ସମସ୍ତେ ସହଯୋଗ କରିବା ଏବଂ ସମସ୍ତେ ଆଇନକୁ ମାନିବା।
ସାର୍, ବର୍ତ୍ତମାନ ଏଇଥିପାଇଁ ଆପଣଙ୍କ ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମଧ୍ୟ ରହୁଛି ଆଗକୁ, ତାର ରୂପରେ କେମିତି କରିବେ, ସେ ସମ୍ପର୍କରେ ସାର୍ କ'ଣ କହିବେ?
ନାଇଁ, ଆମର ଯେଉଁ ପୋଲିସ ଅଫିସରମାନଙ୍କ ଯେଉଁମାନଙ୍କୁ ଆମକୁ ଏନଫୋର୍ସମେଣ୍ଟର କ୍ଷମତା ଦିଆହେଇଛି, ଏଏସ୍ଆଇରୁ ତତର୍ଦ୍ଧ କର୍ମଚାରୀମାନଙ୍କୁ ଦିଆହେଇଛି, ସେମାନେ ଯେଉଁଭଳି ଏନଫୋର୍ସମେଣ୍ଟ କରୁଛନ୍ତି କରିବେ। ମୁଁ ଭାବୁଛି ସେଭଳି କୌଣସି ଅସୁବିଧା ସୃଷ୍ଟି ହେବ ନାହିଁ। ଧନ୍ୟବାଦ।